ତ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିର୍ମଳ ସ୍ୱାଗତ କରୁଛି ଆଉ ଗୋଟେ ଛୋଟିଆ ବ୍ଲଗ୍ରେ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ତି, ଫଲୋ କରିବାରେ ଭୁଲିବେ ନାହିଁ। ଆଉ ଚାଲନ୍ତୁ ଆଜି ଦେଖିବା ମୁଁ କ'ଣ କ'ଣ କାମ କରେ ଆଉ କେଉଁଠିକି ଆସିଛି। ଆଉ ଏସବୁ କାମ ମାନେ ଯେତିକି ମୋ ଓଡ଼ିଶାରେ ହେଇଛି, ତ ମୁଁ ଅଧିକାଂଶ କାମ କରୁଛି ବହୁତ ସାରା ଭେଣ୍ଡରର। ଆଉ ଭେଣ୍ଡର ଏଥିରୁ ନାଁ ମେନସନ୍ କରିବା ପାଇଁ ଠିକ୍ ନୁହଁ, କାହିଁକି ଅନେକ ପ୍ରକାର ଭେଣ୍ଡର କାମ କରୁଛୁ ଆମେ। ଆଉ ସେସବୁ କାମ ଆମେ ଆସି କରିଦେଇକି ଡେଲିଭରି ଦେଇକି ଚାଲିଯାଉ। ତ କାମ ବିଷୟରେ ଆପଣ ଚାଲନ୍ତୁ ଦେଖିବା। ତ ଏବେ ଦେଖୁଥିବେ, ରିଫ୍ଲେକ୍ଟିଂ ଉପରେ ଓଭରଲେ ତାପରେ ସେଇ ହିସାବରେ ତାକୁ ପଡ଼େ। ପୁରା ଶୀଘ୍ର ଶୀଘ୍ର ତାକୁ ପାଣି କଲା ଟିକେ ବି ଚାନ୍ସ ଥାଏ। ଯେତିକି ଫୋର୍ସରେ ଛଡ଼େଇବା ଦରକାର, ତ ଛିଣ୍ଡିଯିବା। ବହୁତ ପତଳା ଥାଏ, ରେଡ଼୍ ଥାଏ, ହ୍ୱାଇଟ୍ ଉପରେ ପଡ଼େ। କଲର୍ ଯାଇ ଗଲେ ଦେଖୁଥିବେ ଆପଣମାନେ, ସେସବୁ ଗ୍ରୀନ୍ ଲାଗିଥାଏ, ଗୋଟେ ଜାଗାରେ ବ୍ଲୁ ଲାଗିଥାଏ। ହିସାବରେ କରୁଛୁ ଆଉ ରଖୁଛୁ ଏରିଆ ୱାଇଜ୍। ଆଉ ଗୋଟେ ତିଆରି କରିବୁ ଯେଉଁଟା
ହେଇଗଲା, ଦେଖିବା।
ପାଇବ କାହିଁକି ଆଉ
ସେଠି ପୁଣି ତ ପାଣି ପଡ଼ିବ ସେଠି।
ସେଠି ଏକ୍ସଟ୍ରା ପାର୍ଟ ଥିବ ପକେଇକି ସର୍ଫ ଫେଣକୁ ବାହାର ଦେଖନ୍ତୁ। ଏବେ ଛଡ଼େଇ ଯଦି ଆପଣ ଚାହିଁବେ, ପୁରା ନଷ୍ଟ ହେଇଯିବ, ନଷ୍ଟ ହୋଇପାରିବ।
ତାକୁ ବାହାର କରିଦେଲି। ନିଜ କରିଦେବି, ତାପରେ ନା ସୁଇ ମାରିବି, କାହିଁକି ଟିକେ ଯଦି ଗୁଡ଼ି ବି ଟିକେ ହାଲକା ୱାନ୍ ସାଇଡ଼୍ ଧରିକି ରଖିବି ଯାହା, କାହିଁକିନା ସେ ଶୁଖିଗଲା ପରେ ନା ବବୁ ଆଉ ପୁରା ସଫା ଜଳିଲା ବାଗି ଦେଖାଯିବ ଆପଣଙ୍କୁ। ବହୁତ କିଛି ଅଛି ଶିଖିବାକୁ। ଆଉ ଯଦି ଭଲ ଲାଗୁଥିବ ବୋଲେ ଫଲୋ କରିବାଟା ଭୁଲିବେନି। ରୋଡ଼ ସାଇଡ଼ ମଝି ମଝି ନାଁ ତ ମୁଁ ନେଇପାରିବିନି। ଚେଷ୍ଟା କରି ଏବେ ନୂଆ ବହୁତ ସାରା କାମ କରୁଛନ୍ତି, ସାରା କାମ। ଆଉ ମୁଁ କମେଣ୍ଟ ଯଦି କମ୍ RPM। ଆଉ ଏଇଟା ହେଲା ଆମର ଆଉ
ଜୀବନ।